ପାକିସ୍ତାନକୁ ଯେତେ ସୁଧାରିଲେ ମଧ୍ୟ ସେ ସୁଧୁରିବାକୁ ନାରାଜ। ଏବେ ପାକିସ୍ତାନ ଆରମ୍ଭ କରିଛି ବଲିଉଡ ଉପରେ ଟିପ୍ପଣୀ ଦେବା, ଅର୍ଥାତ୍ ବଲିଉଡର ତିନି ଅଭିନେତା ଶାହରୁଖ ଖାନ, ସଲମାନ ଖାନ ଓ ଆମିର ଖାନଙ୍କର ପାକିସ୍ତାନରେ ବହୁ ଲୋକପ୍ରିୟତା ଥିବାବେଳେ ସଂଖ୍ୟାଧିକ ପ୍ରଶଂସକ ମଧ୍ୟ ରହିଛନ୍ତି। ତେବେ ନିକଟରେ ସାଉଦି ଆରବରେ ଆୟୋଜିତ ହୋଇଥିଲା ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେବା ଅବସରରେ ସଲମାନଙ୍କ ବୟାନ ତାଙ୍କୁ ଅଡ଼ୁଆ ସ୍ଥିତିରେ ପକାଇଛି। ଉତ୍ସବରେ ବେଲୁଚିସ୍ତାନକୁ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି ଉଲ୍ଲେଖ କରିଥିବାରୁ ପାକିସ୍ତାନ ସରକାର ସଲମାନଙ୍କ ଉପରେ ଏକ ପ୍ରକାର ଖପ୍ପା ହୋଇଯାଇଛନ୍ତି। ପାକ୍ ସରକାରଙ୍କ ପକ୍ଷରୁ ସଲମାନଙ୍କୁ ଆତଙ୍କବାଦୀର ନଜର ତାଲିକା ମଧ୍ୟରେ ରଖାଯାଇଛି। ସାଉଦି ଆରବର ରାଜଧାନୀ ରିୟାଦରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ଶାହରୁଖ, ଆମିର ଖାନ ମଧ୍ୟ ଉପସ୍ଥିତ ଥିଲେ। ମଧ୍ୟପ୍ରାଚ୍ୟ ବଲିଉଡ ଚଳଚ୍ଚିତ୍ରର କ୍ରମବର୍ଦ୍ଧିଷ୍ଣୁ ପ୍ରଭାବ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଉ ସଲମାନ ତାଙ୍କ ଭାଷଣରେ କହିଥିଲେ, ଯଦି ଆପଣ ଏକ ହିନ୍ଦୀ ଚଳଚ୍ଚିତ୍ର ନିର୍ମାଣ କରି ଏହାକୁ ସାଉଦି ଆରବରେ ମୁକ୍ତିଲାଭ କରାଇବେ, ତେବେ ଏହା ସୁପରହିଟ୍ ହେବ। ଯଦି ଆପଣ ତାମିଲ, ତେଲୁଗୁ କିମ୍ବା ମାଲାୟାଲମ ଚଳଚ୍ଚିତ୍ର ନିର୍ମାଣ କରି ମୁକ୍ତିଲାଭ କରାଇବେ, ତେବେ ଏହା କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ମଧ୍ୟ କରିପାରିବ। କାରଣ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନ ଭଳି ଦେଶର ଲୋକ ସାଉଦି ଆରବରେ ବେଶୀ ବସବାସ କରୁଛନ୍ତି। ତେଣୁ ବେଲୁଚିସ୍ତାନ ପାକିସ୍ତାନର ଏକ ପ୍ରଦେଶ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି କହିବା ନିଶ୍ଚିତ ଭାବେ ବିବାଦୀୟ ଅଟେ। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ସରକାର ଆତଙ୍କବାଦ ନିରୋଧ ଆଇନ 1997ର ଚତୁର୍ଥ ଅନୁଚ୍ଛେଦରେ ସଲମାନଙ୍କୁ ସାମିଲ କରିଛି ଏବଂ କହିଛି ସଲମାନ ଖାନ ହେଉଛନ୍ତି ଜଣେ ଆତଙ୍କବାଦୀ। ଆଉ ଏଥିରେ ସାମିଲ ଥିବା ବ୍ୟକ୍ତିଙ୍କ ଗତିବିଧି, ଆଚରଣ ଉପରେ କଡ଼ା ନଜର ରଖିଥାଏ। ତେଣୁ ସଲମାନ ଖାନଙ୍କୁ ପାକିସ୍ତାନ ଏକ ଆତଙ୍କବାଦୀର ଲିଷ୍ଟରେ ରଖୁଛି, ଅର୍ଥାତ୍ ସଲମାନ ଖାନ ହେଉଛନ୍ତି ଆତଙ୍କବାଦୀ ବୋଲି ପାକିସ୍ତାନ ଏହା କହିଛି। ଆଉ ଏ ପାକିସ୍ତାନର ଏ ପ୍ରକାର ଗୁଣ ଦେଖି ସଲମାନ ଖାନଙ୍କର ପ୍ରଶଂସକମାନେ ମଧ୍ୟ ପାକିସ୍ତାନ ଉପରେ ଖପ୍ପା ହୋଇଛନ୍ତି। Bureau report, News 16 Odia ଖବର।